ହ୍ୟାଲୋ, ହାଇ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ପ୍ରୋଗ୍ରାମ୍ ହେଉଛି ଟୋଟାଲି ସାଇଟ୍ ପ୍ରୋଗ୍ରାମ୍। ମୁଁ ପୁରା ବାହାରିକି ରିଫ୍ରେଶ୍ ହେଇକି ବାହାରି ଯାଇଛି। ଆଜି ବି ମୁଁ ସାଇଟ୍ ଭିଜିଟ୍ କରେଇଦେବି।
କେଉଁଝରର ସକାଳର ପାଗ ଏଇଟା ବା ଦୃଶ୍ୟ ଏଇଟା, କେମିତି ମେଘୁଆ ମେଘୁଆ କରୁଛି। 6ଟା ବେଳେ ବହୁତ ଖରା ଥିଲା, ଖରା ବି କାଟୁଥିଲା, ଜଣା ପଡ଼ୁଥିଲା ଯେମିତି ବର୍ଷା ହେବ। ସାଙ୍ଗେ ସାଙ୍ଗେ ପାଗ ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ, ସକାଳ ବର୍ଷା ବି ହେଉଛି, ପୁରା ଝିପ୍ ଝିପ୍, ପୁରା ସ୍ଲୋ ବର୍ଷା ହେଉଛି। ତାପରେ ପୁଣି ଖରା ଆସିବ ଆହୁରି। ଏମିତି ହିଁ ହେଉଛି। ସକାଳ ପାଗ ଦେଖି ମୁଁ କହିଲି ଆଜି ପାଗଟା ଭଲ ଦେଇଛି, କାମଟା ଆରାମସେ ଆଜି ହେଇଯିବ। ସକାଳ ତରତରରେ ବି ସାଇଡ଼କୁ ଉଠିକି ପଳେଇଲେ, ତରତରେ ଉଠିକି ପଳେଇଲେ, ଖାଇଲେନି ବି। ମ୍ୟାଗି ବନେଇକି ଏଇଠି ଥୋଇଛି, ମ୍ୟାଗି ବି ଖାଇଲେନି, ଲେଟ୍ ହେବ ଖାଇଲା ବେଳକୁ। କାଲିର କ୍ଷୀରି ଥିଲା, ସେ କ୍ଷୀରିକି ଖାଇକି ଯାଇଛନ୍ତି। ମୁଁ ଟିକେ ନେଇଯିବି ମ୍ୟାଗି ଆଉ ଟିକେ ଚା କରିଛି। ଚା ମୁଁ ପିଏନି, କରିଛି ଆଜି ତ ଟିକେ ନେଇଯିବି, ପିଇବି। ଆଉ ତା ସାଙ୍ଗେ ମ୍ୟାଗିଟା ଖାଇଦେବି। ତାପରେ ରୋଷେଇ ବି ହେବ। ସାଇଡ଼୍ରେ କାମ କରୁଛନ୍ତି ଯେଉଁମାନେ, ସେମାନେ ବି ଖାଇବେ, ତ ସମସ୍ତଙ୍କ ପାଇଁ ରୋଷେଇ ହେବ। ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଡାଲିଟା କେବଳ ଗାଧେଇ ଯାଇଥିଲି, ଗାଧେଇବା ଭିତରେ ପ୍ରେସରରେ କରିଦେଇଥିଲି, ବସେଇ ଦେଇ ଯାଇଥିଲି। ପୂଜା ବି ସାରି ଦେଇଛି। ତାପରେ ଖାଇସାରି ରୋଷେଇ ଷ୍ଟାର୍ଟ କରିବି। ଆଉ ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲା। ଯାହା ଟିକିଏ ଖରା ଟିକିଏ ବର୍ଷା ହେଉଥିଲା, ଏବେ ପୁରା ଟୋଟାଲ ବର୍ଷା ପାଗ ହିଁ ଦେଖେଇଦେଲା। ସକାଳୁ ସକାଳୁ ମ୍ୟାଗି ଖାଇବାକୁ ଇଚ୍ଛା ବି ନାହିଁ। ତାଙ୍କ ପାଇଁ କରିଥିଲି, ଖାଇଲେନି ସେ। ଟୋଟାଲ କିଛି ବି ଖାଇକି ଯାଇନଥାନ୍ତେ, ମ୍ୟାଗି ହିଁ ବନେଇଥିଲି, ଖାଇଥାନ୍ତେ, ସେମିତି ପଳାଉଥିଲେ। ମୁଁ ଖାଲି କାଲିର କ୍ଷୀରି ଥିଲା ବୋଲି 2-3 ଚାମଚ ଖାଲି ଖାଇକି ପଳେଇଲେ ତରତରରେ, ସେମିତି ହିଁ ଯାଇଥାନ୍ତେ। ସାଇଡ଼୍ରେ କାମ ବର୍ଷାରେ କ'ଣ ହେଉଥିବ। ସନ୍ଧ୍ୟା ଟାଇମ୍ରେ ଟିକେ ମ୍ୟାଗି ଫ୍ୟାଗି ହେଲେ କେତେବେଳେ କେମିତି ଖାଇବାକୁ ଇଚ୍ଛା ହୁଏ, କେତେବେଳେ ତ ନାହିଁ। ଆମ ଘରେ ସେଠି ଭୁବନେଶ୍ୱରରେ ତ ପ୍ରାୟ ଟାଇମ୍ ସନ୍ଧ୍ୟାବେଳିଆ ଯାହା ହେଲେ ମ୍ୟାଗି ହଉ କି ଚାଉମିନ୍ ହଉ, ପ୍ରାୟତଃ ଟାଇମ୍ଟା ମ୍ୟାଗି ହିଁ ଆଡ଼୍ ଥାଏ, ତ ଖାଇ ହେଇଯାଏ। ଆଉ ସକାଳ ଟାଇମ୍ଟା ଖାଇବା ପାଇଁ ଇଚ୍ଛା ହେଉନି। ସକାଳେ ମୁଁ ଏଠି ପ୍ରାୟତଃ ଚୁଡ଼ା କଦଳୀ ଖାଇଦେଉଛି, ପଖାଳ ଖାଇବାକୁ ରାଗୁଛନ୍ତି ବୋଲି, ନହେଲେ ବିସ୍କେଟ୍ ପାଣିରେ ବୁଡ଼େଇକି ଖାଇଦେଉଛି। ଆଉ କେତେବେଳେ କେତେବେଳେ ବି ଯଦି ଉପମା ବନଉଛି କି ଯାହା, ସେ ଉପମା କି ରୁଟି ଭଜା ଯେଉଁଦିନ ହେଇନଥିବ, ତ ମୁଁ ସେଦିନ ଚୁଡ଼ା କଦଳୀ ଖାଇଦେଉଛି। ଗ୍ୟାସ୍ ହେବନି ତ ସେଥିପାଇଁ ଚୁଡ଼ା କଦଳୀଟା ଭଲ ଖାଇଦେଉଛି। ପଖାଳ ଖାଇବା ତ ରାଗୁଛନ୍ତି, ତଥାପି ସେଦିନ ପଖାଳ ଖାଇ ଦେଇଥିଲି। ବର୍ଷା ପାଗରେ ବି ଖାଇବା କଥା ନୁହଁ, ମୋତେ ବହୁତ ଜୋର ଥଣ୍ଡା ହୁଏ। ଏଠିକି ଆସିଲା ପରେ ବି ପାଣି ଚେଞ୍ଜ ହେଲା ଥଣ୍ଡା ବି ହେଉଛି।
ତଣ୍ଟି ପୁରା ଦରଜ ହେଇଯାଉଛି ପାଣି ପିଇବା, ଏ ପାଣି ଅଲଗା ପାଣି ପିଉଛୁ ନା, ତ ଥଣ୍ଡା ବି ହେଉଛି, ତାଙ୍କୁ ବି ଥଣ୍ଡା ହେଉଛି। ଡାଲି ହେଇସାରିଛି, ଭାତ ଏବେ ମୁଁ ବସେଇ ଦେଇଛି। ଏବେ ମସଲା ରେଡ଼ି କରିବି ପୋଟଳ ତରକାରୀ ପାଇଁ, ପୋଟଳ କାଟିବି। ମସଲା ରେଡ଼ି କରିଦେଲା ପରେ ଆଗ ତାକୁ ବଟାବଟି ସାରିଦେବି, ପରେ ପୋଟଳ ଭାଜିବି, ତାପରେ ତରକାରୀ ମୂଳା ଆଳୁ ଟିକେ ମସଲା ଦେଇକି ଭାଜିବି। ଭଜା ଆଜିର ରେସିପି ଏତିକି: ଭାତ, ଡାଲି, ପୋଟଳ ଆଳୁ କଷା ଆଉ ମୂଳା ଭଜା ହେବ। କାମ ଅଧାରୁ ଭୋକ ଲାଗିଛି, ସାଇଡ଼ରୁ ଗାଡ଼ି ନେଇ ପଳେଇ ଆସିଛନ୍ତି ଖାଇବା ପାଇଁ। କ୍ଷୀରି ଖାଇକି ଯାଇଥିଲେ, 2-3 ଚାମଚ କ୍ଷୀରି। ଭୋକ ଲାଗିଛି, ସେ ମ୍ୟାଗି ଗରମ କରିଦେଲି, ଖାଉଛନ୍ତି। ମୁଁ ଭାବୁଥିଲି ଫୋନ୍ କରି ପଚାରିବି କ'ଣ ଖାଇବ, ଆସି ନେଇଯାଅ ବୋଲି, ତ ପଳେଇ ଆସିଲ। ବର୍ଷା ବି ହେଉଛି, ମୁଁ କହିଲି ମାଉସୀଙ୍କଠୁ ଛତାଟା ନେଇଯାଇଥିବ। ସେଠି କେମିତି ବର୍ଷା ହେଲେ କେଉଁଠି ରହୁଛ?
ବର୍ଷା ହେଇନି, ଝିପଝିପ ଅଛି, ଠିଆ ହେଇତ କାର ଅଛି। ତମେ ଖାଇସାରିଲଣି?
ହଁ, ମୁଁ ମ୍ୟାଗି, ମୁଁ ଟୋଟାଲ୍ ମ୍ୟାଗି ଖାଇବାକୁ ହିଁ ଇଚ୍ଛା ହେଉନି ସକାଳୁ। ସନ୍ଧ୍ୟାବେଳେ ଟିକେ ପ୍ରକାର, ସକାଳୁ ମୁଁ କେତେ କଷ୍ଟରେ ତାକୁ ଟିକେ ଟିକେ ଖାଇ ଚା ଟିକେ ପିଇଛି।
ଏତେ ସମୟ ରହିଲା ମାନେ ଏମିତି।
ହୁଁ, ନାଇଁ, ଏ ମ୍ୟାଗିଟା ବହୁତ ମୋଟା ଆସୁଛି।
ହଁ।
କ୍ଷୀର ଥିଲା କାଲିର, ଯେଉଁ କ୍ଷୀରି ପାଇଁ ଆସିଥିଲା, ସେ ତାକୁ ଟିକେ ଚା କରିଥିଲି, ଚା ଟିକେ ପିଇଲି। ଅଧା ରୋଷେଇ ହେଇଗଲାଣି, ମସଲାଟା କଷୁଛି, ପୋଟଳ ତରକାରୀ କରିବି। ମୂଳା ଆଳୁ କାଟି ଦେଇଛି, ମସଲା ବି ଦେଇ ଭାଜିବି ମୂଳା ଆଳୁ। ଡାଲିଟା ବାସ୍ ଖାଲି ସବା ଶେଷରେ ଡାଲିଟା ଛୁଙ୍କ ଦେଇଦେବି। ସରିଲେ ସେତିକି ରୋଷେଇ ବାସ୍। ଅଛି ଭାତ, ଡାଲି, ପୋଟଳ ତରକାରୀ, ମୂଳା ଆଳୁ ଭଜା, ସରିଲେ ସରିଲା ରୋଷେଇ। ଜୋରେ ବର୍ଷା ହେଉଥିଲା, କେମିତି ଅନ୍ଧାର କରି ରଖିଥିଲା। ଏବେ ଦେଖନ୍ତୁ ଖରା ହେଉଛି। ଏମିତି ହିଁ ଦିନ ସାରା ରହୁଛି, ଟିକେ ଖରା ଟିକେ ବର୍ଷା। ବହୁତ ଜୋରେ ଖରା ହେଲାଣି। ଲଗେଇଥିଲ ଇଏ? ସନ୍ଧ୍ୟାବେଳେ ଆସିଥିଲି ଏବେ ଜଷ୍ଟ ସାଇଡ଼ରୁ ଅଧଘଣ୍ଟା ହେବ। ଜୋରେ ଭୋକ ହେଉଥିଲା, କିଛି ଖାଇବାକୁ ନଥିଲା ବି କିଛି କରିବା ପାଇଁ। ଚାଉମିନ ବନେଇବାକୁ ହେଲେ କ୍ୟାପ୍ସିକମ୍ କି କୋବି କିଛି ବି ନାହିଁ। ତ ବିସ୍କିଟ୍ ଖାଇସାରିଲେ ମୁଁ ଖାଲି ପିଆଜ ଆଉ ଟମାଟୋ ପକେଇକି ଚାଉମିନ ଟିକେ ବନେଇ ଦେଇଛି। ଖାଇବା ଆଉ ଖାଅ।